ବାପା ସ୍ୱର୍ଗତ ନବକିଶୋର ଦାସଙ୍କୁ ଗୋଟେ ପୁଲିସ ଅଫିସର ଜରିଆରେ ହତ୍ୟା କରାଯାଇଥିଲା।
ନବ ଦାସଙ୍କ ଝିଅ ଦୀପାଲି ଦାସଙ୍କ ବୟାନ ସୃଷ୍ଟି କଲା ରାଜନୈତିକ ଝଡ଼। ଦୀପାଲି କହିଲେ, ପୁଲିସ ଅଫିସରଙ୍କ ଜରିଆରେ କରାଯାଇଛି ବାପାଙ୍କୁ ହତ୍ୟା। ପୂର୍ବତନ ବିଧାୟିକାଙ୍କ କହିବା କଥା, ନିଜ ଇଚ୍ଛାରେ ମାରିନଥିଲା, ଗୋପାଳ ଥିଲା ମୋହରା। ଗୋପାଳକୁ କିଏ ବନାଇଥିଲା ଆତତାୟୀ? କାହାକୁ ସୁରକ୍ଷା ପାଇଁ ତଦନ୍ତ ବାଟବଣା କରିଥିଲା ବିଜେଡି ସରକାର? କାହିଁକି 2 ବର୍ଷ ହେଲା ଚୁପ୍ ଥିଲେ ଦୀପାଲି? ବିଜେଡିର ଟାଣୁଆ ନେତା ତଥା ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକୁ ପୂରିବ 2 ବର୍ଷ। ଠିକ୍ ତା ପୂର୍ବରୁ ନବଙ୍କ ଝିଅ ତଥା ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଲି ଦାସଙ୍କ ବୟାନକୁ ନେଇ ଝଡ଼। ଯେଉଁ କଥା ବିରୋଧୀ ଅଭିଯୋଗ କରିଥିଲେ, ଯାହା ସାଧାରଣ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରିଥିଲା, ସେଥିରେ ମୋହର ମାରିଛନ୍ତି ଦୀପାଲି।
ଏହି ଓଡ଼ିଶା, ଏହି ଝାରସୁଗୁଡ଼ା ମାଟିରେ ମୋ ବାପା ସ୍ୱର୍ଗତ ନବକିଶୋର ଦାସଙ୍କୁ ଗୋଟେ ପୁଲିସ ଅଫିସର ଜରିଆରେ ହତ୍ୟା କରାଯାଇଥିଲା। ଆଜି ସେହି ପୁଲିସ ଅଫିସର ମାନେ ରାତି ସାରା ତାକୁ ଡିଟେନ୍ କରିକି ରଖିଛନ୍ତି।
ନବ ଦାସଙ୍କ ହତ୍ୟା ପରେ ଅଭିଯୋଗ ହୋଇଥିଲା, ରାଜନୈତିକ ବ୍ୟବସାୟିକ ଶତ୍ରୁତାରୁ ତାଙ୍କୁ ହତ୍ୟା କରାଯାଇଛି।
ଯେଉଁ ଦିନ ହତ୍ୟା କରାଗଲା ତାର 4 ଦିନ ପୂର୍ବର ସମସ୍ତ ମୋବାଇଲ ରେକର୍ଡ, ତାଙ୍କର ଯେଉଁ ସେକ୍ରେଟାରୀ ଅଛନ୍ତି 5T ସଚିବଙ୍କର ମୋବାଇଲ ରେକର୍ଡ ଏବଂ ଯାଜପୁରର ଏମଏଲଏ ପ୍ରଣୟ ପ୍ରକାଶ ଦାସଙ୍କର ମୋବାଇଲ ସବୁ ପ୍ରକାର ରେକର୍ଡକୁ ତର୍ଜମା କରିବାର ଆବଶ୍ୟକ।
ବହୁତ ସନ୍ଦେହ ସ୍ୱତଃପ୍ରବୃତ୍ତ ଭାବରେ ମନ ଉପରକୁ ଆସୁଛି। କନ୍ସପିରେସି ତ ବର୍ତ୍ତମାନ ଗୋଟେ ପ୍ରକାର ପ୍ରମାଣିତ ହେଇଗଲାଣି, କନ୍ସପିରେସି ପ୍ରମାଣିତ ହେଇଗଲାଣି। ମୁଁ ତିନିଟା କନ୍ସପିରେସିକୁ ସନ୍ଦେହ କରୁଥିଲି। ଗୋଟେ ହେଉଛି ବ୍ୟବସାୟ ଦୃଷ୍ଟିରୁ, ଆଉ ଗୋଟେ ହେଉଛି ରାଜନୈତିକ ଦୃଷ୍ଟିରୁ, ଆଉ ଗୋଟେ ବ୍ୟକ୍ତିଗତ।
ମୁଁ ଏବଂ ମୋର ପୁରା ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ଆମର ଆଶା ରହିଛି ଏବଂ ଭରସା ରହିଛି। ଏହି ବିଷୟକୁ ଗୋଟେ ରାଜନୈତିକ ପ୍ରସଙ୍ଗ ନ କରାଯାଉ।
ଏବେ ବଡ଼ ପ୍ରଶ୍ନ, କିଏ ଗୋପାଳକୁ ବନାଇଥିଲା ମୋହରା? କାହା ନିର୍ଦ୍ଦେଶରେ ହୋଇଥିଲା ନବଙ୍କ ହତ୍ୟା? କାହାକୁ ସନ୍ଦେହ କରୁଛନ୍ତି ଦୀପାଲି ଦାସ ଓ ତାଙ୍କ ପରିବାର? କାହିଁକି 2 ବର୍ଷ ଧରି ଚୁପ୍ ଥିଲେ ଦୀପାଲି? ବିଧାୟିକା ହେବା ପରେ ବି କାହିଁକି ମର୍ଡର ମୋଟିଭ ଓ ଷଡ଼ଯନ୍ତ୍ର କଥା ଉଠାଇ ନଥିଲେ ଦୀପାଲି ଦାସ? କାହାକୁ ସୁରକ୍ଷା ପାଇଁ ନବୀନ ସରକାର କରିଥିଲେ କି ଷଡ଼ଯନ୍ତ୍ର? ସେପଟେ ନବହତ୍ୟା ତଦନ୍ତ ଓ ଘଣ୍ଟଘୋଡ଼ା ଥିଓରିକୁ ନେଇ ଏବେ ବି ଅନେକ ଅସମାହିତ ପ୍ରଶ୍ନ। ପ୍ରଶ୍ନ ନମ୍ବର 1, କୁଆଡ଼େ ଗଲା ନବଙ୍କ ଛାତି ଭେଦି ଯାଇଥିବା ଗୁଳି? ପ୍ରଶ୍ନ ନମ୍ବର 2, ନବ ଦାସଙ୍କ ମର୍ଡର ପଛର ମୋଟିଭ କ'ଣ? ପ୍ରଶ୍ନ ନମ୍ବର 3, କାହିଁକି ପାଇଖାନା ଟାଙ୍କି ଗପ କହିଥିଲା କ୍ରାଇମବ୍ରାଞ୍ଚ? ପ୍ରଶ୍ନ ନମ୍ବର 4, ସେତେବେଳର ମୁଖ୍ୟମନ୍ତ୍ରୀ ଆମେରିକାର ଏଫବିଆଇ ତଦନ୍ତ କଥା କହିଥିଲେ ବିଧାନସଭାରେ, ତେବେ କାହିଁକି ହେଲା ନାହିଁ ଏଫବିଆଇ ତଦନ୍ତ? ପ୍ରଶ୍ନ ନମ୍ବର 5, ଜାନୁଆରୀ 29, 2023ରେ ଗୁଳିମାଡ଼ ପରେ ଘଟଣାସ୍ଥଳରେ ହିଁ ହୋଇଥିଲା ନବ ଦାସଙ୍କ ମୃତ୍ୟୁ। ତେବେ ଝାରସୁଗୁଡ଼ାରେ ଚିକିତ୍ସା, ହେଲିକପ୍ଟରରେ ଭୁବନେଶ୍ୱର ଅଣାଯିବା ଓ ଆପୋଲୋ ଟ୍ରିଟମେଣ୍ଟ ଡ୍ରାମା କାହିଁକି? ପୂର୍ବ ସରକାରଙ୍କ ଭୂମିକା ସନ୍ଦେହରେ।
ଯେଉଁଦିନ ହତ୍ୟା ହେଇଥିଲା ସେଇଦିନ ନବ ଦାସଙ୍କର ପତ୍ନୀ ଏବଂ ଦୀପାଳି ଦାସଙ୍କର କାକା, ଯିଏ ନବ ଦାସଙ୍କ ଭାଇ, ସେ କହିଥିଲେ ଯେ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରିକି ମୋର ସ୍ୱାମୀକୁ, ସେ କହିଥିଲେ ମୋର ଭାଇକୁ ହତ୍ୟା କରାଯାଇଛି। ଆଜି ଯିଏ ପ୍ରଶ୍ନ ଉଠାଉଛନ୍ତି ଦୀପାଳି ଦାସ ଏବଂ ତାଙ୍କର ଭାଇ ବିଶାଳ ଦାସ, ସିଏ ସେତେବେଳେ ସାଇଲେଣ୍ଟ ଥିଲେ ଏବଂ କହୁଥିଲେ ରାଜନୈତିକକରଣ କରାଯାଇଛି।
ସିଏ କ'ଣ ତା ନିଜର ବ୍ୟକ୍ତିଗତ ମତ ପୋଲିସଟା ମାରିଲେ ତାଙ୍କର ଥିଲା, ସେ କେଉଁ ଆକାରରେ ତାକୁ ହତ୍ୟା କଲା ତା ବୋଲିକି ସମସ୍ତ ପୋଲିସକୁ ସେପରି ଦୋଷ ଦେବାଟା ଠିକ୍ ହେବ ନାହିଁ।
ଗୋପାଳ ଦାସ ସେଦିନ ପୁଲିସ ଡ୍ୟୁଟିରେ ଥିଲେ, ତାଙ୍କର ପ୍ରୋଟେକ୍ସନ୍ ପାଇଁ ସେ ଥିଲେ, ସେ ହତ୍ୟାକାରୀ ନୁହନ୍ତି। ଅନ୍ୟ କେହି ସେଥିରେ ହତ୍ୟା କରିଥିବାର ପ୍ରମାଣ ପଦାକୁ ଆସିବ ଧୀରେ ଧୀରେ।
ନବ ଦାସଙ୍କ ହତ୍ୟା ମାମଲା ଚାଲିଛି କୋର୍ଟରେ। ପୂର୍ବରୁ ଘଟଣାର ସିବିଆଇ ତଦନ୍ତ ବି ଦାବି ହୋଇଛି। ଏବେ ସତ ସାମ୍ନାକୁ ଆଣିବ ତ ବିଜେପି ସରକାର? ଝାରସୁଗୁଡ଼ାରୁ ରବିନାରାୟଣ ସାହୁଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।